ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି ଆଜ୍ଞା। ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ଆଜିର ଏଇ ସୁନ୍ଦର ଦିନଟିକୁ ଆମେ ଅନୁଭବ କରୁଛେ, ପାଳନ କରୁଛେ ସେହି ବୀରପୁତ୍ରମାନଙ୍କ ପାଇଁ। ତ ତାରି ଉପରେ ଆଧାରିତ ମୋର ଆଜିର ଏ କବିତା ଆପଣମାନଙ୍କୁ ଶୁଣେଇବି। ମୋର କବିତାରେ ଆଜି ମୁଁ ସ୍ଥାନ ଦେଇଛି ଜଣେ ବୀର ଯବାନ ଏବଂ ତାଙ୍କର ସ୍ତ୍ରୀ ଜଣେ ବୀରାଙ୍ଗନା, ଉଭୟଙ୍କ ମନୋଭାବକୁ ମୁଁ ଏଇ ମୋର କବିତାରେ ସ୍ଥାନ ଦେଇଛି, ଆପଣମାନଙ୍କୁ ଶୁଣେଇବି। ଆସନ୍ତୁ ଶୁଣିବା। ମୋର କବିତାର ଶୀର୍ଷକ ହେଲା ହେ ବୀର ଯବାନ ହେ ବୀରାଙ୍ଗନା। ଦିନ ବିତୁଅଛି, ରାତି ବିତୁଅଛି, ମାସ ବି ସରୁଛି, ବର୍ଷ ଆଗେଇ ଆଗେଇ ଚାଲିଛି। ସେଇ ସ୍ମୃତି, ସେଇ ଭଲ ପାଇବା କେଜାଣି କାହିଁକି ମୋତେ ଆହୁରି ଆହୁରି ଭଲ ଲାଗୁଛି, ଆହୁରି ଆହୁରି ଭଲ ଲାଗୁଛି। ହେ ବୀର, ତୁମେ ଶତସିଂହର ବଳ ନେଇ ଜଗିଛ କାର୍ଗିଲ ବର୍ଡ଼ର। ହେ ବୀର, ତୁମେ ଶତସିଂହର ବଳ ନେଇ ଜଗିଛ କାର୍ଗିଲ ବର୍ଡ଼ର। ହଜେଇ ଦେଇଛ ଆଖିର ନିଦ, ପେଟର ଭୋକ, ଘର ପ୍ରତି ଥିବା ମୋହ। ତୁମେ ତ କେବଳ ଜାଣିଛ ତୁମେ ଜଣେ ଦେଶମାତୃକାରର ଜାଗୃତ ପୁଅ, ତୁମେ ଜାଗୃତ ପୁଅ। ଛାତିକୁ କରିଛ ଦମ୍ଭ, ତୁମେ ଛାତିକୁ କରିଛ ଦମ୍ଭ। ଭାରତ ମାଆର ଜୟକାର ଧ୍ୱନି ପ୍ରତିଟି କ୍ଷଣରେ ତୁମେ କର ଯେ ଆରମ୍ଭ, ତୁମେ କର ଯେ ଆରମ୍ଭ। ବୀର ଭିତରେ ବୀର, ତୁମେ ବୀର ଭିତରେ ବୀର, ତୁମେ ଯେ ଶ୍ରେଷ୍ଠ ବୀର। ଅତୁଳନୀୟ ଅକଳ୍ପନୀୟ ଔଜ୍ଜଲ୍ୟତାର ତୁମେ ମହାସୂତ୍ରଧର, ତୁମେ ମହାସୂତ୍ରଧର। ତୁମେ ମୋ ଗର୍ବ, ତୁମେ ମୋ ଗୌରବ, ତୁମେ ମୋ ଗର୍ବ, ତୁମେ ମୋ ଗୌରବ, ତୁମେ ମୋ ଅଭିମାନ, ତୁମେ ମୋ ସ୍ୱାଭିମାନ। ତୁମ ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ। ହଁ ହଁ ସାଥୀ, ତୁମ ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ। ମୁଁ ପ୍ରତିଟି କ୍ଷଣରେ ତୁମ ଆଦେଶକୁ କରିବି କୃତକାର୍ଯ୍ୟ, ମୁଁ କରିବି କୃତକାର୍ଯ୍ୟ। ତୁମକୁ ପାଇ ସାଥୀ ମୁଁ ଆଜି ଗର୍ବିତ, ତୁମକୁ ପାଇ ସାଥୀ ମୁଁ ଆଜି ଗର୍ବିତ। ମୁଁ ହସି ହସି ତୁଳେଇ ନେବି ଆଜି ତୁମେ ଦେଇଥିବା ମୋ ପ୍ରତି ସମସ୍ତ ଦାୟିତ୍ୱ, ମୋ ପ୍ରତି ଦେଇଥିବା ସମସ୍ତ ଦାୟିତ୍ୱ। ଏ ବର୍ଷ ନବାନ୍ନରେ ଆସିପାରିବନି, ଏ ବର୍ଷ ନବାନ୍ନରେ ଆସିପାରିବନି କହିଦେଲ ତୁମେ କେତେ ସହଜରେ। ମୁଁ କିନ୍ତୁ ମୋ ଆଖିର ଲୁହକୁ ରୋକି ପାରିଲିନି, ବୁହାଇ ଦେଲି ମୋ କୁନି ପୁଅର ଅଜାଣତରେ। କେତେ ଯେ ବୁହାଇ ଦେଲି ମୋ କୁନି ପୁଅର ଅଜାଣତରେ। ପୁଅ ଆଜି ବାରମ୍ବାର ପଚାରୁଛି, ଖନେଇ ଖନେଇ କହୁଛି, ମା ବାବା ଆସିବେ କି? ମୋ ପାଇଁ ଖେଳନାଟିଏ, ମୋ ପାଇଁ ନୂଆ ପୋଷାକଟିଏ ଆଣି ସେ ଆସିବେ କି? ସହଜରେ ତ ମୁଁ ମାଆଟିଏ, ସହଜରେ ତ ମୁଁ ମାଆଟିଏ, ତାକୁ ଦେବି କି ଉତ୍ତର? ଲୁହକୁ ମୁଁ ପୋଛି ଦେଇ କହିଲି, ବାବାରେ ବାପା ଏବେ ଜଗିଛନ୍ତି କାର୍ଗିଲ ବର୍ଡ଼ର। ବାବାରେ ବାପା ଏବେ ଜଗିଛନ୍ତି କାର୍ଗିଲ ବର୍ଡ଼ର। ଆସିବେ ସିଏ, ଆସିବେ ଧନ, ଟିକେ ତୁ ଅପେକ୍ଷା କର, ଟିକେ ତୁ ଅପେକ୍ଷା କର। ବୁଢ଼ା ବାପା ମା ନୀରବି ଗଲେ, ବୁଢ଼ା ବାପା ମା ନୀରବି ଗଲେ ଶୁଣି ମୋର ଏଇ ପଦକ କଥା। ଟିକେ ଚାହିଁଲି ମୁଁ ତାଙ୍କୁ, ଟିକେ ଚାହିଁଲି, ମନେ ମନେ ଭାବିଲି ମୁଁ ତ ଅର୍ଦ୍ଧାଙ୍ଗିନୀ, ହଁ ମୁଁ ତ ଅର୍ଦ୍ଧାଙ୍ଗିନୀ, ସିଏ ତ ତାଙ୍କର ହୃଦୟ ରମଣୀ, ହୃଦୟ ରମଣୀ। ସିଏ ବି ତ ରହୁଛନ୍ତି ଜଣେ ବୀରପୁତ୍ରର ସ୍ମୃତିକୁ ସମ୍ଭାଳି, ସ୍ମୃତିକୁ ସମ୍ଭାଳି। ହଠାତ୍ ଫୋନ୍ ଆସିଲା, ହଠାତ୍ ଫୋନ୍ ଆସିଲା, ଜୟ ହିନ୍ଦ, ମୁଁ ତୁମ ପ୍ରିୟତମ, ତୁମେ ଭଲ ଅଛ ତ ପ୍ରିୟତମା? ତୁମେ ଭଲ ଅଛ ତ ପ୍ରିୟତମା? ମୋ ଛୁଆ, ମୋ ବାପା ମା ଭଲ ତ? ମନର କୋହକୁ ଚାପି ଦେଇ, ମୋ ମନର କୋହକୁ ଚାପି ଦେଇ ହସି ହସି କହିଦେଲି, ହଁ ହଁ ତୁମେ ମସ୍ତ ରୁହ, ହଁ ହଁ ତୁମେ ମସ୍ତ ରୁହ, ତୁମ ଗୋଲି ବାରୁଦ ସହ, ତୁମ ଗୋଲି ବାରୁଦ ସହ। ଶୁଭୁଥିଲା କମାଣର ଗର୍ଜନ, ସେଠି ଶୁଭୁଥିଲା କମାଣର ଗର୍ଜନ, ହୁଇସିଲର ବିଗୁଲ, ଶୀଘ୍ର ପିନ୍ଧିନିଅ ଲାଇଫ୍ ଜ୍ୟାକେଟ୍ ତୁମ୍ଭର। ଏବେ ଏବେ ଜଣାପଡ଼ିଛି ଆକ୍ରମଣ କରିଛି ପାକିସ୍ତାନ, ଏବେ ଯୁଦ୍ଧ ହେବ ପାକିସ୍ତାନ ଆଉ ଭାରତର, ଏବେ ଯୁଦ୍ଧ ହେବ ପାକିସ୍ତାନ ଆଉ ଭାରତର। ଫୋନ୍ଟା କଟିଗଲା, ହଠାତ୍ ଫୋନ୍ଟା କଟିଗଲା, ଥରି ଉଠିଲା ଛାତି ମୋର। ତଥାପି ମନରେ ଅଜସ୍ର ସାହସ, ତଥାପି ମନରେ ଅଜସ୍ର ସାହସ। କୁନି ପୁଅର ଖନେଇ ଖନେଇ କହୁଥିବା ସ୍ୱରରେ ତାଳ ଦେଇ ମୁଁ ବି କହି ଚାଲିଲି, ଜୟ ମୋ ଭାରତ ମାଆର, ଜୟ ମୋ ଭାରତ ମାଆର, ଜୟ ମୋ ବୀର ପୁରୁଷର, ଜୟ ମୋ ତ୍ରିରଙ୍ଗା ପତାକାର, ଜୟ ମୋ ତ୍ରିରଙ୍ଗା ପତାକାର ଜୟ। ଜଣେ ବୀରାଙ୍ଗନା ମନରେ ଏଇ ଭାବନା ଯଦି ଥିବ ଆଜ୍ଞା, ନିହାତି ଜଣେ ବୀରପୁରୁଷ ଆରାମରେ ଯାଇକି ସେଠି ନିଶ୍ଚିନ୍ତରେ ଆମ ପାଇଁ, ସେ ଦେଶ ପାଇଁ ନିଜକୁ ନିୟୋଜିତ କରିଦେବ ଏବଂ ଦେଶ ଶତ୍ରୁ ସହିତ ଲଢ଼େଇ କରିକି ଆମକୁ ନିଶ୍ଚିନ୍ତରେ ସେ ନିଶ୍ଚିତ ରଖିବ।
ତ ମୋର କହିବାର ଅର୍ଥ ହେଲା, ଏଇ ମନୋଭାବ ନେଇ ହିଁ ଅନେକ ବୀରାଙ୍ଗନା ଏଇଠି ଅଛନ୍ତି, ନିଜ ପରିବାର, ନିଜ ଛୁଆ ପିଲାକୁ ସେମାନେ ସମ୍ଭାଳୁଛନ୍ତି। ସେହିପରି ବୀରାଙ୍ଗନାକୁ ମୋର କୋଟି କୋଟି ନମନ ଏଇଠୁ ମୁଁ ଜଣାଉଛି। ତ ଉଭୟଙ୍କ ମନୋଭାବ ଏହିପରି ଯଦି ହେଲା, ତାହେଲେ ଆମେ ନିଶ୍ଚିତ ସୁଖ ଶାନ୍ତିରେ ରହିପାରିବା ଆଜ୍ଞା। ଧନ୍ୟବାଦ। ଜୟ ଜଗନ୍ନାଥ।